ମହାଭାରତର କାହାଣୀ ସହିତ ଆପଣମାନେ ପ୍ରାୟ ସମସ୍ତେ ପରିଚିତ ଥିବେ। ତଥାପି ଏହା ସହିତ ଜଡ଼ିତ ଏମିତି ବହୁତ କିଛି କଥା ଅଛି, ଯାହାକୁ ଆପଣମାନେ ଜାଣିନାହାନ୍ତି କିମ୍ବା ସେହି ରହସ୍ୟକୁ କେବେ ବି ବୁଝିପାରିନାହାନ୍ତି। ଆପଣମାନେ କେବେ ଭାବିଛନ୍ତି କି, ଏତେ ଶକ୍ତିଶାଳୀ ହେବା ସତ୍ତ୍ୱେ ମଧ୍ୟ କାହିଁକି ଶ୍ରୀକୃଷ୍ଣ ଭଉଣୀ ସୁଭଦ୍ରା ଏବଂ ମହାରଥୀ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିନଥିଲେ? ଆଜ୍ଞା ହଁ, ଯେତେବେଳେ ପୃଥିବୀରେ ଅଧର୍ମ ବଢ଼ିବାକୁ ଲାଗେ, ସେତେବେଳେ ଭଗବାନ କୌଣସି ନା କୌଣସି ଅବତାର ନେଇ ଧର୍ମକୁ ରକ୍ଷା କରନ୍ତି। କିଛି ଏମିତି ହିଁ ହୋଇଥିଲା ଦ୍ୱାପର ଯୁଗରେ। ଯେତେବେଳେ ପୃଥିବୀରେ ପାପର ମାତ୍ରା ବଢ଼ିବାକୁ ଲାଗିଲା, ସେହି ସମୟରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଅବତାର ନେଇଥିଲେ। ଏହା ସହିତ ତାଙ୍କର ସାହାଯ୍ୟ ନିମନ୍ତେ ଅନ୍ୟ ସମସ୍ତ ଦେବାଦେବୀଙ୍କୁ ବି ବ୍ରହ୍ମାଙ୍କର ଆଦେଶ ଥିଲା କି ସେମାନେ ନିଜେ କିମ୍ବା ତାଙ୍କର ପୁତ୍ରମାନେ ଏହି ପୃଥିବୀରେ ଅବତାର ନିଅନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଧର୍ମ ରକ୍ଷାରେ ସାହାଯ୍ୟ କରନ୍ତୁ। ଏହି ଆଦେଶକୁ ଯେତେବେଳେ ଚନ୍ଦ୍ରଦେବ ଶୁଣିଲେ କି ତାଙ୍କର ପୁତ୍ରକୁ ବି ପୃଥିବୀରେ ଜନ୍ମ ନେବାର ଆଦେଶ ମିଳିଛି, ସେତେବେଳେ ସିଏ ବ୍ରହ୍ମାଙ୍କର ଆଦେଶକୁ ମାନିବାକୁ ସିଧାସଳଖ ମନା କରିଦେଇଥିଲେ। କାରଣ ଚନ୍ଦ୍ରଦେବ ଚାହୁଁନଥିଲେ ଯେ ତାଙ୍କ ପୁତ୍ର ପୃଥିବୀରେ ଜନ୍ମ ନେଇ ମହାଭାରତରେ ଯୁଦ୍ଧ ଲଢ଼ୁ। କିନ୍ତୁ ଚନ୍ଦ୍ରଦେବଙ୍କ ନ ଚାହିଁବା ସତ୍ତ୍ୱେ ମଧ୍ୟ ତାଙ୍କର ପୁତ୍ର ଅଭିମନ୍ୟୁ ରୂପରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଏହା ପୂର୍ବରୁ ଚନ୍ଦ୍ରଦେବ ସମସ୍ତ ଦେବାଦେବୀଙ୍କୁ କହିଥିଲେ ଯେ ମୋର ପ୍ରିୟ ପୁତ୍ରକୁ ମୁଁ ପଠାଇବାକୁ ଚାହୁଁନାହିଁ, କିନ୍ତୁ ଏହି କାମରେ ପଛକୁ ଫେରିବା ବି ଉଚିତ ନୁହେଁ। ସେଥିପାଇଁ ମୋ ପୁତ୍ର ମନୁଷ୍ୟ ରୂପରେ ଜନ୍ମ ନେବ, ପରନ୍ତୁ ସେ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ମୋର ପୁତ୍ର ଅର୍ଜୁନଙ୍କର ପୁତ୍ର ହେବ ଓ ନାରାୟଣଙ୍କର ଅନୁପସ୍ଥିତିରେ ମୋର ପୁତ୍ର ଚକ୍ରବ୍ୟୁହକୁ ଭେଦ କରି ପ୍ରବେଶ କରିବ ଏବଂ ଘୋର ଯୁଦ୍ଧ କରି ବଡ଼ ବଡ଼ ମହାରଥୀଙ୍କୁ ଚକିତ କରିଦେବ। ଏହାପରେ ସନ୍ଧ୍ୟା ସମୟରେ ମୋ ସହିତ ଦେଖା କରିବା ପାଇଁ ଚାଲି ଆସିବ। ଏହି କାରଣରୁ ମହାଭାରତ ଯୁଦ୍ଧ ସମୟରେ ଦ୍ରୋଣାଚାର୍ଯ୍ୟଙ୍କ ଚକ୍ରବ୍ୟୁହକୁ ଭେଦି ଅଭିମନ୍ୟୁ ଦିନସାରା ଯୁଦ୍ଧ କରିବା ପରେ କୌରବଙ୍କର ହାତରେ ଚକ୍ରବ୍ୟୁହ ଭିତରେ ହିଁ ବୀରଗତିକୁ ପ୍ରାପ୍ତ ହୋଇଥିଲେ। ଚନ୍ଦ୍ରଦେବଙ୍କ ସର୍ତ୍ତ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବି ଅଭିମନ୍ୟୁଙ୍କର ନିୟତିରେ ହସ୍ତକ୍ଷେପ କରିନଥିଲେ କି ତାଙ୍କୁ ବଞ୍ଚାଇନଥିଲେ।